ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ବୌଦ୍ଧ କିଆକଟା ମହାନଦୀ ସେତୁ ଉପରେ ଗତକାଲି ସନ୍ଧ୍ୟାରେ କାର୍ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ରେ ବସିଥିବା ମହିଳା ଜଣକ ନିଖୋଜ ହୋଇଥିଲେ। ଘଟଣାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ମହିଳାଙ୍କ ପତା ମିଳୁନାହିଁ। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମାଧପୁର କଲେଜ ଅଧ୍ୟକ୍ଷ ବୈଦ୍ୟନାଥ ସାହୁ ନିଜ ପରିବାର ସହ ବୌଦ୍ଧ ସହରରେ ରୁହନ୍ତି। ଗତକାଲି ସନ୍ଧ୍ୟାରେ ନିଜ ଝିଅ ସହ ବୈଦ୍ୟନାଥ ଏକ ବାଇକ୍ ଯୋଗେ ବୌଦ୍ଧ ଫେରିଥିବା ବେଳେ ଅନ୍ୟ ଏକ ବାଇକ୍ରେ ତାଙ୍କ ମିଲ୍ରେ କାମ କରୁଥିବା ଟୁନା ଦଳବେହେରା ତାଙ୍କ ପତ୍ନୀ ମାମି ସାହୁଙ୍କୁ ନେଇ ଆସୁଥିବା ବେଳେ ବୌଦ୍ଧ ମହାନଦୀ ବ୍ରିଜ୍ରେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଚାଳକ ଟୁନାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ମାମି ସାହୁ ବ୍ରିଜ୍ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଖବର ପାଇ ଉଭୟ ପୋଲିସ ଓ ଅଗ୍ନିଶମ ବାହିନୀ ଗତକାଲି ରାତିରେ ଖୋଜାଖୋଜି କରିଥିଲେ ମଧ୍ୟ ମହିଳାଙ୍କ ପତା ମିଳିନଥିଲା। ଆଜି ସକାଳୁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ତିନୋଟି ବୋଟ୍ରେ ତଲାସି କାର୍ଯ୍ୟ କରିଥିଲେ ମଧ୍ୟ ନିଖୋଜ ମହିଳାଙ୍କ ପତା ମିଳିପାରିନାହିଁ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଭାଇ, ଏ ଯୋଉ ବୁଦା ଫୁଦାରେ ଲାଗିଲା ଭଳିଆ ଲାଗୁନି, ପାଣି ଯୋଉ ସ୍ପିଡ୍ ଅଛି। ଏ ବୁଦା ଫୁଦା କ'ଣ ସାଇଡ୍ ହବ ସିଏ ବଡି। ଏଇଟା ଯୋଉ ଗଛ କାଟିଥିଲେ, ଏଇଟା ତ କଲେକ୍ଟର ଘର ପଛପଟଟା ଏଇଟା।
ଖବର ପାଇଲୁ ସନ୍ଧ୍ୟା 7 ବଜେ। ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆସିକି ରେସ୍କ୍ୟୁ ଆରମ୍ଭ କଲୁ। କିନ୍ତୁ ରାତି ସମୟ ରାତି 11ଟା 11:30 ପର୍ଯ୍ୟନ୍ତ ଖୋଜାଖୋଜି କଲୁ, ରାତିରେ ନାହିଁ ହେଇପାରିଲା। ଆଜି ସକାଳ 7ଟାରୁ ଫେର ଆସିକି ନଦୀ ଭିତରେ ଖୋଜୁଛୁ, କିନ୍ତୁ ମିଳି ନାଇଁ ପାରି ଏପର୍ଯ୍ୟନ୍ତ। ଖୋଜାଖୋଜି ଆରମ୍ଭ କରୁଛୁ, କିନ୍ତୁ ଦୁଇ ଆମର ଓଡ୍ରାଫର ଗୋଟେ ବୋଟ୍, ଫାୟାରର ଗୋଟେ ବୋଟ୍, ଦେଶୀ ଡଙ୍ଗା ଏନ୍ଏସିର ଗୋଟେ ବୋଟ୍, ତିନିଟା ବୋଟ୍ ଲାଗିছে, ଦେଶୀ ଡଙ୍ଗା ଦୁଇ ଚାରିଟା ଲାଗିଛି। ଲୋକ ବି ମାନେ ସବୁଆଡ଼େ ଖବର ଦିଆହେଇଛି। ଆଠମଲ୍ଲିକ ଫାୟାରକୁ ଖବର ଦିଆହେଇଛି, ହରଭଙ୍ଗା ଚାରିଛକ ଫାୟାରକୁ ଖବର ଦିଆହେଇଛି, ସେ ବି ସେପଟେ ଖୋଜୁଛନ୍, କିନ୍ତୁ ସଫଳ ନାହିଁ ହେବାର ତାହେଲେ ଏତିକି ବୋଲେ।
ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ସପ୍ତାହ ଉପଲକ୍ଷେ ସଫେଇ ମିତ୍ର ସମ୍ମାନ ସହ ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରାଣୀଧନ ଚିକିତ୍ସାଧିକାରୀ ଅମିତାଭ ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଯୋଗ ଦେଇଥିଲେ। ଅତିଥିମାନେ ସଫେଇ କର୍ମଚାରୀମାନଙ୍କୁ ଉପଢୌକନ, ପ୍ରମାଣପତ୍ର ସହ ଗୋଲାପ ଫୁଲ ଦେଇ ସଫେଇ ମିତ୍ର ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ। ବଡ଼ାଖାନା କାର୍ଯ୍ୟକ୍ରମରେ ଅତିଥିମାନେ ସଫେଇ କର୍ମଚାରୀମାନଙ୍କୁ ନିଜ ହାତରେ ସ୍ୱାଦିଷ୍ଟ ଭୋଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାନିଟେସନ ଏକ୍ସପର୍ଟ ସୁନୀଲ କୁମାର ପ୍ରଧାନ ପରିଚାଳନା କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଏକ ସାଂଗଠନିକ ସଂକଳ୍ପ ଶିବିର ଜିଲ୍ଲା ସଭାପତି ସମରେନ୍ଦ୍ର ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ବୌଦ୍ଧଠାରେ ଆୟୋଜିତ ହୋଇଅଛି। ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ସହଯୋଗରେ ଅନୁଷ୍ଠିତ ଏହି ଶିବିରରେ ଅତିଥି ଭାବେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ନବ ମିଶ୍ର, ବରିଷ୍ଠ ସାମ୍ବାଦିକ ରଜନୀକାନ୍ତ ଦାସ, ସଦାନନ୍ଦ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ଅତିଥିମାନେ 73ତମ ସମ୍ବିଧାନ ସଂଶୋଧନ, ପଞ୍ଚାୟତିରାଜ ବ୍ୟବସ୍ଥାର ଉନ୍ନତିକରଣରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଅବଦାନ, ମନରେଗା ସହିତ ସୂଚନା ଅଧିକାର ଆଇନ ସମ୍ପର୍କରେ ଆଲୋଚନା କରିଥିଲେ। ଶିବିରରେ ପଙ୍କଜ କର୍ଣ୍ଣ, ଗଣେଶ ଅଗ୍ରୱାଲ, ଅର୍ଜୁନ ମହାନନ୍ଦିଆଙ୍କ ସହିତ କର୍ମକର୍ତ୍ତା ଓ କର୍ମୀମାନେ ଯୋଗ ଦେଇଥିଲେ। Arrow news bureau report.
ପ୍ରଧାନମନ୍ତ୍ରୀ ହେବେନି ବୋଲି କହିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ବାଧ୍ୟ କରାଗଲା, ସେ ପ୍ରଧାନମନ୍ତ୍ରୀ ହେଲେ। କାହିଁକି ରାଜନୀତିକ କାର୍ଯ୍ୟ ଘୃଣା କରୁଥିଲେ। ଯେଉଁଟା କହିବ ଆମେ ସେଇଟା କରିପାରୁନୁ, ସେଇଟା ଥିଲା ତାଙ୍କର ପ୍ରଧାନ ଲକ୍ଷ୍ୟ। ଯେତେବେଳେ ପଞ୍ଚାୟତ ରାଜର ଯେଉଁ ନୀତି
କିନ୍ତୁ ରାଜ୍ୟ ସରକାର ମାନେ ସେଣ୍ଟ୍ରାଲ ସରକାର ସେ କ୍ଷମତାଟାକୁ ବର୍ତ୍ତମାନ ସୁଦ୍ଧା ବି ପଞ୍ଚାୟତମାନଙ୍କୁ ଦେଇ ନିଏ ପାରନ୍। ଖାଲି କଥାରେ କହୁଛି, କଥାରେ କହିକିରି ପ୍ରତ୍ୟେକ
ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜିଲ୍ଲାରେ ଏହା ସଂଗଠନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ମୋ ବନ୍ଧୁ।
ମନମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଗ୍ରାମସଭା ସ୍ୱଚ୍ଛ ଭାରତ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ମୀନାକ୍ଷୀ ସାହୁ, ସମ୍ମାନିତ ଅତିଥି ଭାବେ ଡିଏସ୍ସି ସରୋଜ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ପିଇଓ ବସନ୍ତ କର୍ଣ୍ଣ ସଭା ପରିଚାଳନା କରିଥିଲେ। ଅନୁଷ୍ଠିତ ସ୍ୱତନ୍ତ୍ର ଗ୍ରାମସଭାରେ ଲୋକମାନେ ନିଜ ନିଜ ଅଞ୍ଚଳରେ ସମସ୍ୟା ଉପରେ ଜଣାଇଥିବା ବେଳେ ସରପଞ୍ଚ ତାହାର ସମୀକ୍ଷା କରିଥିଲେ। ସ୍ୱଚ୍ଛ ଭାରତ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସଚେତନ କରାଯିବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ଗାଁ ସଫେଇ କାର୍ଯ୍ୟକ୍ରମରେ ଉତ୍କୃଷ୍ଟ କାର୍ଯ୍ୟ ପାଇଁ ଚାରୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବିଭୂତି ମହଲା, ଗଣେଶ ଲୋଇ ପ୍ରମୁଖ ସହଯୋଗ କରିଥିଲେ। Arrow news bureau report.
Gandhi Jayanti ଅବସରରେ ଆମେ ଶପଥ ଗ୍ରହଣ କରୁଛୁ ଯେ ଆଜିଠାରୁ ଥରେ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକକୁ ଆମେ ବର୍ଜନ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆମ ଗ୍ରାମ ତଥା ଗ୍ରାମ ପଞ୍ଚାୟତକୁ ପ୍ଲାଷ୍ଟିକ ମୁକ୍ତ କରିବୁ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।